ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଛାତ୍ରୀଙ୍କୁ ନିର୍ଯାତନା ଅଭିଯୋଗ। କ୍ୟାମ୍ପସରେ ଜୋରଦାର ହଙ୍ଗାମା, ରାଜରାସ୍ତାରେ ପ୍ରତିବାଦ କଲେ ଛାତ୍ରଛାତ୍ରୀ। ଡ୍ରାମା ବିଭାଗର ଅଧ୍ୟାପକ ଶତ୍ରୁଘ୍ନ ସାମଲଙ୍କୁ ଗିରଫ ଦାବି, ପିଲାଙ୍କ ସହ ଆଲୋଚନା କଲା ପୋଲିସ। ନବଜାତକକୁ ହତ୍ୟା ପାଇଁ ଉଦ୍ୟମ କଲା ଜନ୍ମ କଲା ମା। କଳାହାଣ୍ଡି ଜିଲ୍ଲା ବଡ଼କୁଟରୁ ଆସିଛି ସାଂଘାତିକ ଘଟଣା। ପଡ଼ୋଶୀଙ୍କଠାରୁ ଖବର ପାଇ ଶିଶୁଟିକୁ ଉଦ୍ଧାର କଲେ ସରପଞ୍ଚ ଏବଂ ଆଶାକର୍ମୀ। ଗୁରୁତର ଅବସ୍ଥାରେ ମେଡିକାଲରେ କରାଯାଇଛି ଭର୍ତ୍ତି। ଶିଶୁ ସୁରକ୍ଷା ସମିତିକୁ ମା ଏବଂ ପୁଅକୁ ପଠାଇବା ପାଇଁ ବ୍ୟବସ୍ଥା। ଚୋର ଭାବି ଗଛରେ ବନ୍ଧା ହେଲେ ପଡ଼ୋଶୀ ଗାଁର ଜ୍ୱାଇଁ। ଶ୍ୱଶୁର ଘରେ ଝଗଡ଼ା କରି ପାଖ ଗାଁରେ ଜଣକ ଘରର କବାଟ ବାଡ଼େଇବା ବେଳେ ସନ୍ଦେହ କରି ବାନ୍ଧିଲେ ଗ୍ରାମବାସୀ। କଟକ ଗୁରୁଡ଼ିଝାଟିଆ ଥାନା ଅଞ୍ଚଳରେ ଘଟଣା। ଗାଁରେ ଚୋରି ଘଟଣା ଲାଗି ରହିଥିବାରୁ ସନ୍ଦେହରେ ଜ୍ୱାଇଁକୁ ଗଛରେ ବାନ୍ଧି ରଖିଥିଲେ। ଖବର ପାଇ ଉଦ୍ଧାର କଲା ପୋଲିସ। ସମ୍ବଲପୁର ନାବାଳିକା ମୃତ୍ୟୁ ଘଟଣା, ମାମୁଁ ଘର ଆଣିଲେ ସଙ୍ଗୀନ ଅଭିଯୋଗ। ସମ୍ପତ୍ତି ପାଇଁ ଭାଣିଜୀକୁ କରାଯାଇଛି ହତ୍ୟା, ଉପଯୁକ୍ତ ତଦନ୍ତ ଦାବି। 11 ବର୍ଷ ତଳେ ଦୁର୍ଘଟଣାରେ ଝିଅର ବାପାଙ୍କର ହୋଇଥିଲା ମୃତ୍ୟୁ। ସନ୍ଦେହଜନକ ଅବସ୍ଥାରେ କିଛି ବର୍ଷ ଆଗରୁ ମାର ହୋଇଥିଲା ପରଲୋକ। ନାବାଳକ ସ୍କୁଲ ଛାତ୍ର ଗୋଡ଼ରେ କିଏ ପକାଇଲା ବେଡ଼ି? ବାଲେଶ୍ୱର ନୀଳଗିରି ଉପଜିଲ୍ଲାପାଳଙ୍କ ତଦନ୍ତ। ବାପା ଏବଂ ସମ୍ପୃକ୍ତ ଛାତ୍ରଙ୍କୁ ପଚରାଉଚରା। ସ୍କୁଲକୁ କେମିତି ଆସିଲା ବେଡ଼ି ଏବଂ ଚେନ୍, ଉଠିଲା ପ୍ରଶ୍ନ। ଉପଜିଲ୍ଲାପାଳ କହିଲେ, ଦୋଷୀ ବିରୋଧରେ ହେବ କଡ଼ା ଆକ୍ସନ। ମହାନଦୀ ବିବାଦ, ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ବୟାନ। ଖୁବ୍ ଶୀଘ୍ର ହକ୍ ପାଇବ ଓଡ଼ିଶା, ଦୋହରାଇଲେ ଆପୋଷ ବୁଝାମଣା ଫର୍ମୁଲା। ଆସନ୍ତାକାଲି ଉଭୟ ରାଜ୍ୟରେ ଯୁଗ୍ମ ବୈଷୟିକ କମିଟି ବୈଠକ। ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସୂଚନା। 20ରେ ଟ୍ରିବ୍ୟୁନାଲର ପରବର୍ତ୍ତୀ ଶୁଣାଣି। ହୀରାକୁଦ ଡ୍ୟାମ୍ ସୁରକ୍ଷା ନେଇ ଶୂନ୍ୟକାଳରେ ଉଠିଲା ପ୍ରସଙ୍ଗ। ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ଧରିବାକୁ ଧରପଗଡ଼ ଜାରି। ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳରେ ପୋଲିସର ରାତି ଅଧିଆ ଚଢ଼ାଉ। ସମସ୍ତଙ୍କର ଆଧାର ଏବଂ ଭୋଟର କାର୍ଡ ଯାଞ୍ଚ, ବାକି କାଗଜପତ୍ର ଧରି ଥାନାରେ ହାଜର ହେବାକୁ ନିର୍ଦ୍ଦେଶ। ଭାରତ ଏବଂ ରୁଷ ସମ୍ପର୍କରେ ନୂଆ ଅଧ୍ୟାୟ। କିଛି ଘଣ୍ଟା ପରେ ନୂଆଦିଲ୍ଲୀରେ ପହଞ୍ଚିବେ ରାଷ୍ଟ୍ରପତି ପୁଟିନ। ମୋଦିଙ୍କ ସହିତ ରହିଛି ଆଲୋଚନା। ପ୍ରତିରକ୍ଷା, ପେଟ୍ରୋଲିୟମ ଏବଂ ବାଣିଜ୍ୟ ନେଇ ସ୍ୱାକ୍ଷରିତ ହେବ ଐତିହାସିକ ଚୁକ୍ତି।